ଜିଲ୍ଲାରେ ବାରମ୍ବାର କ୍ରାଇମ୍ ବଢ଼ୁଥିବା ବେଳେ ପୁଲିସ ପ୍ରଶାସନ ଆଖି ସାମ୍ନାରେ କ୍ରାଇମ୍ ଘଟୁଛି। ଏଇ କ୍ରାଇମ୍ ଭିନ୍ନ ଧରଣର। ସରକାର ଯେଉଁ ଗରିବଙ୍କୁ ଯତ୍ନ କରିବା ପାଇଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେଇ ଆୟୁଷ୍ମାନ ଯୋଜନାରେ କେଳେଙ୍କାରୀ ବର୍ତ୍ତମାନ ପର୍ଦ୍ଦାଫାଶ କରୁଛୁ ଆମେ ଓଡ଼ିଶା ହଲଚଲ ମାଧ୍ୟମରେ। ଆୟୁଷ୍ମାନ କାର୍ଡ଼କୁ ନେଇ ପେସେଣ୍ଟକୁ ନେଉଛନ୍ତି ହସ୍ପିଟାଲକୁ, ଆଉ ସେଠି କମିଶନ ପାଇକି ସେମାନେ ନିଜେ ଛୁ ମାରୁଛନ୍ତି ଏବଂ ପେସେଣ୍ଟ କ'ଣ କରୁଛି କ'ଣ ନାହିଁ, କେବେ ଆସିବ କେବେ ଯିବ ତାର ଠିକଣା ନାହିଁ। ଆସନ୍ତୁ ଏଇ ଘଟଣାର ପୁରା ଚିତ୍ର ଆପଣଙ୍କୁ ଦେଖିବା ଏବଂ ଏସ୍ପିଙ୍କ ପ୍ରତିକ୍ରିୟା ନେବା।
ଆୟୁଷ୍ମାନ କାର୍ଡ ପାଇଁ ଜୀବନ ବାଜିରେ, ଟଙ୍କା ଲୋଭରେ ଦଲାଲ ସକ୍ରିୟ। ପୁଅ ପାଇଁ ବିକଳ ହେଉଛନ୍ତି ମା ବାପା। ସରକାର ଗରିବ ଓ ଆବଶ୍ୟକତା ଥିବା ଲୋକଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଆୟୁଷ୍ମାନ ଭାରତ ଭଳି ଯୋଜନା ଆଣିଛନ୍ତି। ଏହି କାର୍ଡ ଜରିଆରେ ଚିକିତ୍ସା ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ସୁବିଧାକୁ ନେଇ ଯଦି କେହି ଦଲାଲି କରେ, ତେବେ ଏହା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ନାଗପଡ଼ା ଗ୍ରାମରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଆୟୁଷ୍ମାନ କାର୍ଡରେ ମିଳୁଥିବା ଚିକିତ୍ସା ସୁବିଧା ଓ ଟଙ୍କାକୁ ନେଇ କିଛି ଲୋକ ସକ୍ରିୟ ହୋଇଥିବା ନେଇ ଅଭିଯୋଗ ଉଠିଛି। ସବୁଠାରୁ ଚିନ୍ତାର କଥା ହେଉଛି, ନିଜ ପୁଅର ଚିକିତ୍ସା ପାଇଁ ମା ବାପା ବିକଳ ହୋଇପଡ଼ିଥିବା ବେଳେ ସେମାନଙ୍କ ଅସହାୟତାର ସୁଯୋଗ ନେଇ କେହି ଟଙ୍କା ଆଦାୟ କରୁଛି କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି।
ବିମଲା ତାଣ୍ଡି।
କେନ୍ ଗାଁ?
ନାଗପଡ଼ା।
ଓ କେଁ ହେଲା ଆଜି ଏସ୍ପି ଅଫିସ୍ ହେଇଥିଲ?
ଇଟା ବୋଡ଼େନ ଥାନା ନି ଶୁନି ଆଜ୍ଞା।
ହଁ।
ହଁ, ଦୁଇଥର ଯେ ଦେଖିଲୁ ଯେ ଘୁଡ଼କେଇ ଦେଲା ମ୍ୟାଡ଼ାମ, ଘୁଡ଼କେଇ ଦେଲା ଯେ ଆର୍ ଥରେ ବୁଢ଼ା ବି ଗଲା, ସେଟା ବି ନିନା। ସେଟା ବୋଡ଼େନ ନୂଆପଡ଼ାକେ ଆସିଲୁ ଯେ ସେଟା କହିଲେ। ଚାରିଟା ଲୋକ ଯାଇଥିଲେ ମୋର୍ ପିଲା ସାଙ୍ଗେ, ଚାରିଟା ଲୋକ ଗଲେ।
ହଁ।
ଚାରିଟା ଲୋକ ଗଲେ ଯେ ସେ ବାକି ତିନିଟା ଲୋକ ପଲେଇ ଆସିଲେ ଆଜ୍ଞା, ଆର୍ ଗୋଟେ ଲୋକ ମୋର୍ ପିଲା ନି ଆସିବାର ନା, ମାସ ଗୋଟେ ଖେଲା। ପ୍ରେମ ତାଣ୍ଡି।
କେନ୍ ଦିକେ ନେଇଥିଲା?
ଇଟା ଦୁରୁ।
ଦୁରୁପ କେଁ କାମ କରି କି ଯତ୍ନ ହିଁ କେଁ କରି ଯାଇଥିଲା?
ଯତ୍ନି ଆଜ୍ଞା।
ହଁ।
ଆଜ୍ ଆସିଥିଲି ଅଫିସକେ ଯେ ଆଜ୍ଞା, ଯେ ବୋଡ଼େନ ଥାନାକେ ଏଫଆଇଆର ଦେଲି ଦୁଇଥର, ତ ଶୁନଲେ ନାଇଁ, ହେଥିର୍ ଲାଗି ଏସ୍ପି ଲଗେ ଆସିଥିଲି ସାର୍।
କେନ୍ଥି ଲାଗି ଏଫଆଇଆର ଦେଇଥିଲ?
ମୋର୍ ପିଲା ସେ ନେଲେ ନି କେ 10 ଜଣ, ସେ 9 ଜଣ ଯେ ଫିରଲେ ଆର୍ ସେ ଗୋଟେ ଲୋକ କେନ୍ତା ନି ଫିରଲା?
କେନ୍ ନିକର ଯାଇଥିଲା?
ପ୍ରେମ ତାଣ୍ଡି।
କେନ୍ ଦିକେ ନିକର ଯାଇଥିଲା?
ଏଇଟା ଦୁରୁପ।
ତ କେତେ ଦିନ ହେଲା ନାଇଁ ମିଲବା ତମର ବାବୁ?
ଏଇଟା ଆଜ୍ ହେଲା ନା କେତେ ତାରିଖରୁ, ଏକ ମହିନା କେତେ ତାରିଖ ହେଲାନ।
ନାଇଁ ମିଲବା?
ନାଇଁ।
ତ ବୋଡ଼େନ ଥାନା ବାଲେ କାଣା କହିଲେ?
ତୁଇ ହଜିଗଲା ବୋଲି ଲେଖ, ଆରୁ ତାର ଫଟୋ ଦେ ଯେ ହେବା ବାଲାକେ ମୁଇଁ କାରଣ କେଟା ଯେ ହଜିଗଲା ବୋଲି ଲେଖବି ବୋଇଲି।
ସରକାରୀ ଯୋଜନାର ଲାଭ ପାଇବାକୁ ଲୋକଙ୍କୁ ଯେପରି ହଇରାଣ ହେବାକୁ ନ ପଡ଼େ ଏବଂ କୌଣସି ଦଲାଲ ଗରିବ ଲୋକଙ୍କଠାରୁ ଟଙ୍କା ନେଇପାରିବେ ନାହିଁ, ସେଥିପାଇଁ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ତେବେ ନାଗପଡ଼ାରେ ଆୟୁଷ୍ମାନ କାର୍ଡକୁ ନେଇ ପ୍ରକୃତରେ କ'ଣ ଘଟିଛି? କିଏ ଏହି ଲୋକଙ୍କୁ ଟଙ୍କା ମାଗୁଥିଲା ଏବଂ ଏହି ଘଟଣା ପଛରେ କୌଣସି ଦଲାଲ ଚକ୍ର ରହିଛି କି? ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିବ।
ତମର ନା?
ଢୋଲାମଣି ତାଣ୍ଡି।
କେନ୍ ଗାଁ?
ନାଗପଡ଼ା ଆଜ୍ଞା।
ଆଉ କାଣା ଅସୁବିଧା ହେଇଛେ, ଏସ୍ପି ଅଫିସ୍ ହେଇଛ?
ଏଟା ମୋର୍ ଭାଇ ହଜିଗଲା ଆଜ୍ଞା, 2 ମାସ ଖଣ୍ଡେ ହେଇଗଲା ନା, ହେଥିର୍ଲାଗି ଜଣାବାକେ ହେଇଛେ। ଏସ୍ବି ବି ପଠେଇଥିଲେ ବୋଡ଼େନ ଥାନାକେ, ଆରୁ ସିସି କ୍ୟାମେରା ଫୁଟେଜ୍ ବି ଦେଖାବି ଗଲା, ଏତ୍କି ଦିନ ଦେଖାଲାନି କି କିଛି ନି। ଆରୁ ମିଡ଼ିଆ ପାର୍ଟିକେ ବି ନେଇଥିଲି, ସେ ଡକ୍ଟର କହେଲା 24 ଘଣ୍ଟା ଭିତରେ ସିସି ଫୁଟେଜ୍ ଦେଖାବି ଗଲା, ଏତ୍କି ଦିନ ଘୁମେଇ ଦେଲା ଆଜ୍ଞା। ମୋର୍ ଭାଇକେ ଆକ୍ଚୁଆଲି କିଡ଼ନୀ ବିକିଥିବା କି ଠେସି ସେ କି କେନ୍ତା କିଦେଲା, କିଡ଼ନୀ କିଡ଼ନା ହେଟି କରି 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 ଚାଲ କରିଥିବା ଆଜ୍ଞା ଏତ୍କି।
କାହାର ସଙ୍ଗେ ତମର ଭାଇ ଯାଇଥିଲା?
ପ୍ରେମ ତାଣ୍ଡି ସଙ୍ଗେ ମୋର୍ ଭାଇ ଯାଇଥିଲା ଆଜ୍ଞା ହସ୍ପିଟାଲ।
ପ୍ରେମ ତାଣ୍ଡି କିଏ ନେ?
ପ୍ରେମ ତାଣ୍ଡି ନାଗପଡ଼ାର ହେନା ଆଜ୍ଞା। ଦଲାଲ କାମ ବାରି ବେଲେ ଆୟୁଷ୍ମାନ କାର୍ଡ ହିପାସ୍ତି ହସ୍ପିଟାଲ ନେସି ଆଉ ସବକେ ସବ୍ ଯେ ତାର ସାଙ୍ଗେ ସବୁ ଲୋକ ଯେ ହେଲେ, ଆଉ ମୋର୍ ଭାଇ ଏତ୍କି ଦିନ ଆସିଲାନି। 8-9 ଲୋକ ସାଙ୍ଗେ ଯାଇଥିଲା ସବ୍ ହେଲେ, ମୋର୍ ଭାଇ ଏତ୍କି ଦିନ ହେଲା, 2 ମାସ ହେଲା ଦେଖାନି ଦର୍ଶନ ନି ଆଜ୍ଞା, ନିଖୋଜ ହେଇଯାଇଛେ।
ତ ଏସ୍ପି ଲୋକ ଯାଇଥିଲ କାଁ ବେଲେ?
ଏସ୍ବି ଲଗେ ଯାଇଥିଲୁ ଯେ ଆଜ୍ଞା, ଠିକ୍ ଆରେ ବୁଝମୁ ବୋଇଲା, ଆରୁ ବୋଡ଼େନ ଥାନାକୁ ବି ପଠେଇଥିଲା, ଏତ୍କି ଦିନ କିଛି କଲାନି।
ଏବେ କାଣା ତମେ ଚାହୁଁଛ?
ମୋର୍ ଭାଇକେ ଚାହୁଁଛୁ ଆଜ୍ଞା, ମୋର୍ ଭାଇକେ ଯେନ୍ତା କରିକି ଖୋଜି କରି ଦିଅନ୍।
ଯାହା ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ବୁଝିଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଏ ଦିଗରେ ଏସ୍ପି କହିଛନ୍ତି, ଏ ଦିଗରେ ମୁଁ କଡ଼ା ପଦକ୍ଷେପ ନେଉଛି ଆଉ ଟିମ୍ ଗଠନ କରିକି ମୁଁ ଦୁର୍ଗ ହସ୍ପିଟାଲକୁ ପଠାଇଥିଲି।
ଆଉ ତଦନ୍ତ ଜାରି ରହିଛି। ଯେଉଁ ଦଲାଲମାନେ ବି ଅଛନ୍ତି, ତାଙ୍କୁ ବି ଧରାଯିବ। ଆଉ ଏ କେସ୍ କେତେ ପର୍ଯ୍ୟନ୍ତ ଯାଉଛି, ଆମେ ତାର ଖୋଲତାଡ଼ କରୁଛୁ ବୋଲିକରି ଯାହା କହିଥିଲେ। ନୂଆପଡ଼ାରୁ ଚେତନ ପ୍ରଧାନୀ, ଓଡ଼ିଶା ହଲଚଲ।
ଓଡ଼ିଶା ହାଲଚାଲ,